ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେଲୁଗୁ ଚଳଚ୍ଚିତ୍ର ରେବେଲ୍ ସ୍ଟାର୍ ପ୍ରଭାସଙ୍କ ଜନ୍ମଦିନରେ ରାୟଗଡ଼ା ସହରରେ ଗରିବ ପିଲାଙ୍କୁ ଖାଦ୍ୟ ବାଣ୍ଟିଲେ ପ୍ରଭାସ ଫ୍ୟାନ୍ସ। ରାୟଗଡ଼ା ସହରରେ ପ୍ରଭାସ ଫ୍ୟାନ୍ସ ପକ୍ଷରୁ ଗୁରୁବାର ରାତିରେ ତେଲୁଗୁ ଚଳଚ୍ଚିତ୍ର ରେବେଲ୍ ସ୍ଟାର୍ ପ୍ରଭାସଙ୍କର ଜନ୍ମଦିନ ପାଳିତ ହୋଇଛି। ପ୍ରଥମେ କେକ୍ କାଟି ପ୍ରଭାସଙ୍କର ଜନ୍ମଦିନ ପାଳନ କରି ସେମାନେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ପରେ ସହରରେ ଗରିବ ପିଲାଙ୍କୁ ମାଗଣା ଖାଦ୍ୟ ବାଣ୍ଟିଥିଲେ। ପ୍ରଭାସ ଫ୍ୟାନ୍ସଙ୍କର ଏହି ମହାନ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ରେବେଲ୍ ସ୍ଟାର୍ ପ୍ରଭାସଙ୍କର ଫ୍ୟାନ୍ସର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।